ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କେନ୍ଦ୍ର ବ୍ୟାଙ୍କ କ'ଣ ଏବଂ କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ବାଣିଜ୍ୟିକ ବ୍ୟାଙ୍କ ସମ୍ପର୍କରେ ଅଧ୍ୟୟନ କରିଥିଲେ ଏବଂ ଆଜିର କ୍ଲାସ୍ରେ ଆମେ ସେଣ୍ଟ୍ରାଲ ବ୍ୟାଙ୍କ ବା ଆମର କେନ୍ଦ୍ର ବ୍ୟାଙ୍କ କ'ଣ ଏବଂ କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଦେଖ, ଇଏ ହେଉଛି ଆମର ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍। ନିହାତି ଏ ବିଷୟକୁ ନିହାତି ଆମେ ଜାଣିବା ବି ଦରକାର, ପଢ଼ିବା ବି ଦରକାର। ତେଣୁ ଦେଖିବା, କେନ୍ଦ୍ର ବ୍ୟାଙ୍କ ହେଉଛି ରାଷ୍ଟ୍ରର ମୌଦ୍ରିକ ତଥା ବ୍ୟାଙ୍କ ବ୍ୟବସ୍ଥାର ମୁଖ୍ୟତଃ ସର୍ବୋଚ୍ଚ ଅନୁଷ୍ଠାନ। ଆମର ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ ଯେଉଁ ଆମର ମୌଦ୍ରିକ ବ୍ୟବସ୍ଥା ଅଛି ବା ଆମର ମୁଖ୍ୟତଃ ଯେତିକି ଆମର ମନିଟାରୀ ପଲିସି, ଆମର ନିହାତି ଆମର ଦେଶର ମୁଖ୍ୟତଃ ଆମର ବା କଣ୍ଟ୍ରିରେ ବା ଗୋଟେ ରାଷ୍ଟ୍ରରେ ମୁଖ୍ୟତଃ ଆମର ମୌଦ୍ରିକ ବ୍ୟବସ୍ଥାକୁ ମୁଖ୍ୟତଃ କିଏ ନିୟନ୍ତ୍ରଣ କରେ ନା କେନ୍ଦ୍ର ବ୍ୟାଙ୍କ। ଏବଂ ସମସ୍ତ ବ୍ୟାଙ୍କ ବ୍ୟବସ୍ଥାର ମୁଖ୍ୟତଃ ସର୍ବୋଚ୍ଚ ଅନୁଷ୍ଠାନ। ଅର୍ଥବ୍ୟବସ୍ଥାର ମୌଦ୍ରିକ ଏବଂ ବ୍ୟାଙ୍କ ବ୍ୟବସ୍ଥାର ମୁଖ୍ୟତଃ ସର୍ବୋଚ୍ଚ ଅନୁଷ୍ଠାନ ହେଉଛି କ'ଣ ଆମର ନା କେନ୍ଦ୍ର ବ୍ୟାଙ୍କ। ଆମର ଦୁଇଟି ନୀତି ଅଛି, ତାହା ହେଉଛି ମନିଟାରୀ ପଲିସି ଏବଂ ଫିସ୍କାଲ ପଲିସି। ମନିଟାରୀ ପଲିସି ଏବଂ ଫିସ୍କାଲ ପଲିସି। ଦେଖ, ମନିଟାରୀ ପଲିସି ହେଉଛି ମୌଦ୍ରିକ ନୀତି, ଫିସ୍କାଲ ପଲିସି ହେଉଛି ମୁଖ୍ୟତଃ ବିତ୍ତୀୟ ନୀତି। ମନିଟାରୀ ପଲିସି ବା ମୌଦ୍ରିକ ନୀତି ମୁଖ୍ୟତଃ କିଏ ପରିଚାଳନା କରେ ବା RBI ବା କେନ୍ଦ୍ର ବ୍ୟାଙ୍କ। ଭାରତର ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ନାଁ ହେଉଛି RBI, କେନ୍ଦ୍ର ବ୍ୟାଙ୍କ। ଏବଂ ଫିସ୍କାଲ ପଲିସି ବା ବିତ୍ତୀୟ ନୀତି ମୁଖ୍ୟତଃ ସରକାର ପ୍ରଣୟନ କରନ୍ତି ବା ସରକାର ମୁଖ୍ୟତଃ ତାକୁ ଡିଲ୍ କରନ୍ତି। ମନିଟାରୀ ପଲିସି କେନ୍ଦ୍ର ବ୍ୟାଙ୍କ ଡିଲ୍ କରେ ଏବଂ ଫିସ୍କାଲ ପଲିସି ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ମୁଖ୍ୟତଃ ଡିଲ୍ କରେ। ତେଣୁ ଆମର ଯେତିକି ଆମର ରାଷ୍ଟ୍ରର ମୁଖ୍ୟତଃ ଯେତିକି ଆମର ଅର୍ଥବ୍ୟବସ୍ଥାର ଯେଉଁ ମୌଦ୍ରିକ ଅଛି, ମୌଦ୍ରିକ ଅର୍ଥବ୍ୟବସ୍ଥା ଅଛି, ସେଇ ମୌଦ୍ରିକ ଅର୍ଥବ୍ୟବସ୍ଥା ଏବଂ ରାଷ୍ଟ୍ରର ଯେଉଁ ବ୍ୟାଙ୍କ ବ୍ୟବସ୍ଥା ଅଛି, ବ୍ୟାଙ୍କ ବ୍ୟବସ୍ଥାର ମୁଖ୍ୟତଃ ସମସ୍ତ ବ୍ୟାଙ୍କମାନଙ୍କର ବ୍ୟାଙ୍କ ଏବଂ ରାଷ୍ଟ୍ରର ମୌଦ୍ରିକ ତଥା ବ୍ୟାଙ୍କ ବ୍ୟବସ୍ଥାର ମୁଖ୍ୟତଃ ସର୍ବୋଚ୍ଚ ଅନୁଷ୍ଠାନ ହେଉଛି କ'ଣ ଆମର ନା କେନ୍ଦ୍ର ବ୍ୟାଙ୍କ। ଏବଂ ଯଦି ରାଷ୍ଟ୍ରର ମୁଖ୍ୟତଃ ଅର୍ଥବ୍ୟବସ୍ଥାକୁ ମଣିଷର ଶରୀର ସହିତ ଯଦି ଆମେ ନିଆଯାଏ, ଶରୀର ମୁଖ୍ୟତଃ ରାଷ୍ଟ୍ରର ଅର୍ଥବ୍ୟବସ୍ଥାକୁ ମୁଖ୍ୟତଃ ଯଦି ଆମେ ଗୋଟେ ମଣିଷର ଶରୀର ସହିତ ଯଦି ଆମେ ତୁଳନା କରିବା, ତାହେଲେ କେନ୍ଦ୍ର ବ୍ୟାଙ୍କ ହେଉଛି ଏହାର ମସ୍ତିଷ୍କ। ଓକେ, ଇଏ ହେଉଛି ବ୍ରେନ୍। ବ୍ରେନ୍ ଯଦି ନ କାମ କରିବ, ତାହେଲେ ଆମର ହାତ, ଗୋଡ଼, ନାକ, ପାଟି, ଜିଭ ଏ ସମସ୍ତ କାମ ଦେବ କି? କିଛି ମଧ୍ୟ କାମ ଦେବନି। ତେଣୁ ଆମର ଏଠାରେ ଆମର ନା ଗୋଟେ ଅର୍ଥବ୍ୟବସ୍ଥାକୁ ଯଦି ଆମର ରାଷ୍ଟ୍ରର ଯଦି ଅର୍ଥବ୍ୟବସ୍ଥାକୁ ଯଦି ଆମେ ମଣିଷର ଶରୀର ସହିତ ଯଦି ଆମେ ତୁଳନା କରିବା, ତାହେଲେ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ହେଉଛି କ'ଣ ଏହାର ମସ୍ତିଷ୍କ ଅଟେ ବା ବ୍ରେନ୍ ଅଟେ। ଯେପରିକି ଆମର ଯଦି ଗୋଡ଼ ଦେହରେ ବା ଯଦି ହାତରେ ଯଦି ଶରୀରରେ ଯଦି ଆମେ କୌଣସି ଯଦି ମାଛି ବା କୌଣସି ଆଘାତ ଯଦି ଲାଗିବ ବା କିଛି ଅସୁବିଧା ଯଦି ସମ୍ମୁଖୀନ ହେବାର ଯଦି ସମ୍ଭାବନା ଅଛି, ତାହେଲେ ପ୍ରଥମେ ଆମକୁ କିଏ ଆଲର୍ଟ କରେ ବା କିଏ ଆମକୁ ଜଣାଏ ନା ବ୍ରେନ୍। ବ୍ରେନ୍ ଜଣାଇଲା ପରେ ଆମର ନା ସମସ୍ତ ହାତ, ଗୋଡ଼, ନାକ, ପାଟି ବା ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଆମର କାମ କରିଥାଏ। ତେଣୁ ଆମର ଯଦି ଅର୍ଥବ୍ୟବସ୍ଥା ଯଦି ଆମେ ଗୋଟେ ମଣିଷର ଶରୀର ଯଦି ଆମେ ସହିତ ଯଦି ତୁଳନା କରିବା, ତାହେଲେ କେନ୍ଦ୍ର ବ୍ୟାଙ୍କ ହେଉଛି କ'ଣ ଏହାର ମସ୍ତିଷ୍କ। ବ୍ରେନ୍ ଯଦି କାମ ଦେବନି, ତାହେଲେ ଆମର ଅଙ୍ଗ ପ୍ରତ୍ୟଙ୍ଗ ମୁଖ୍ୟତଃ ଶରୀରର ଅନ୍ୟ ସମସ୍ତ ପାର୍ଟ ବା ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଆମର କାମ ଦେବ ନାହିଁ। ତେଣୁ ଆମର ନିହାତି ମଣିଷ ଶରୀର ପାଇଁ ମୁଖ୍ୟତଃ ଆମକୁ କ'ଣ ଦରକାର? ବ୍ରେନ୍ ଦରକାର। ଯଦି ବ୍ରେନ୍ ଯଦି ନଥିବ ବା ମସ୍ତିଷ୍କ ଯଦି ନଥିବ, ତାହେଲେ ଅଙ୍ଗ ପ୍ରତ୍ୟଙ୍ଗ ବା ମଣିଷର ଶରୀର ସହିତ ମଧ୍ୟ ବା ମଣିଷର ଶରୀର ଥିଲେ ମଧ୍ୟ ତା କାମରେ ଆସିବ ନାହିଁ। ତେଣୁ ମୁଖ୍ୟତଃ ଆମର ଅର୍ଥବ୍ୟବସ୍ଥା ଥିବ, କିନ୍ତୁ ଅର୍ଥବ୍ୟବସ୍ଥାକୁ ଯଦି ପରିଚାଳନା କରିବା ପାଇଁ ଯଦି ଆମ କେନ୍ଦ୍ର ବ୍ୟାଙ୍କ ନଥିବ, ତାହେଲେ ଅର୍ଥବ୍ୟବସ୍ଥା ମଧ୍ୟ ଚାଲିବ ନାହିଁ। ତେଣୁ ମୁଖ୍ୟତଃ ଆମର ଅର୍ଥବ୍ୟବସ୍ଥାର ମୁଖ୍ୟତଃ ମଣିଷର ଶରୀର ଯଦି ଆମେ ତୁଳନା କରିବା, ତାହେଲେ କେନ୍ଦ୍ର ବ୍ୟାଙ୍କ ହେଉଛି ଏହାର ମସ୍ତିଷ୍କ ଅଟେ। ସଫଳ ମୁଦ୍ରାନୀତି ସହାୟତାରେ ମୁଖ୍ୟତଃ ରାଷ୍ଟ୍ରର ଅର୍ଥନୈତିକ ସ୍ୱାସ୍ଥ୍ୟ ରକ୍ଷା କରିହୁଏ। ଯଦି ଆମେ ସଫଳ ମୁଦ୍ରାନୀତି କରିବା ଆମର ମନିଟାରୀ ପଲିସି ଦ୍ୱାରା ଆମର ବା ଗୋଟେ ଠିକ୍ ଆମର ଯଦି ମନିଟାରୀ ପଲିସି ଯଦି ଆମେ ନିର୍ଦ୍ଧାରଣ କରିବା, ତା ଫଳରେ କ'ଣ ହେବ? ରାଷ୍ଟ୍ରର ଅର୍ଥନୀତିର ମଧ୍ୟ ସ୍ୱାସ୍ଥ୍ୟ ରକ୍ଷା କରିପାରିବା। ରାଷ୍ଟ୍ରର ଅର୍ଥନୀତି ସ୍ୱାସ୍ଥ୍ୟ କ'ଣ ନା ମୁଖ୍ୟତଃ ଆମେ ସମସ୍ତ ସମ୍ପୂର୍ଣ୍ଣ ପୁନର୍ନିୟୋଜନ ହୋଇପାରିବେ ଏବଂ ଦେଶର ଅର୍ଥନୈତିକ ସ୍ଥିରତା ରହିପାରିବ, ଆୟ ବ୍ୟୟ ମଧ୍ୟ ସ୍ଥିର ରହିବ ଏବଂ ଦେଶରେ ଯେତିକି ଆମର ଆମଦାନୀ ରପ୍ତାନି ବା ସମସ୍ତ ଦେଶର ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟରେ ଆମର ଅଭିବୃଦ୍ଧି ହେବା ସହିତ ଦେଶର ଅର୍ଥନୈତିକ କ୍ଷେତ୍ରରେ ମୁଖ୍ୟତଃ ସ୍ଥିରତା ରହିପାରିବ, ଯାହାଫଳରେ ଆମର ନା ଅର୍ଥବ୍ୟବସ୍ଥା ବା ଅର୍ଥନୀତି କ୍ଷେତ୍ର ମଧ୍ୟ ସ୍ୱାସ୍ଥ୍ୟ ରକ୍ଷା ହେବ। ଅର୍ଥନୀତିର କୌଣସି ସ୍ୱାସ୍ଥ୍ୟ ବା ଅର୍ଥବ୍ୟବସ୍ଥାର କୌଣସି ସ୍ୱାସ୍ଥ୍ୟ ନଥାଏ, ଶରୀର ନଥାଏ, କିନ୍ତୁ ଆମେ ତାକୁ କଳ୍ପନା କରିପାରିବା। ଯେପରିକି ଆମର ଶରୀର ଯଦି ଆମ କ'ଣ ଅଛି, ସମସ୍ତ ଯଦି ଅଙ୍ଗ ପ୍ରତ୍ୟଙ୍ଗ ଯଦି କାମ କରୁଛି, ତାହେଲେ କ'ଣ ହେବ? ଆମର ଶରୀର ମଧ୍ୟ ଠିକ୍ ରହିବ। ତେଣୁ ମୁଖ୍ୟତଃ ଆମର ସମସ୍ତ ଯଦି ଅର୍ଥନୀତି କାର୍ଯ୍ୟକଳାପ ଯଦି ଠିକ୍ ରୂପେ ପରିଚାଳିତ ହେବ, ତାହେଲେ କ'ଣ ହେବ? ନିହାତି ଆମର ଅର୍ଥବ୍ୟବସ୍ଥା କ୍ଷେତ୍ରରେ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁ ସଫଳ ମୁଦ୍ରାନୀତି ପ୍ରଣୟନ ଦ୍ୱାରା, ସଫଳ ମୁଦ୍ରାନୀତି ଜରିଆରେ ମୁଖ୍ୟତଃ ଆମର ରାଷ୍ଟ୍ରର ସ୍ୱାସ୍ଥ୍ୟ ମଧ୍ୟ ବା ରାଷ୍ଟ୍ରର ଅର୍ଥନୈତିକ ସ୍ୱାସ୍ଥ୍ୟ ମଧ୍ୟ ଆମେ ରକ୍ଷା କରିପାରିବା। ତେଣୁ ମୁଖ୍ୟତଃ ଏଇ ରାଷ୍ଟ୍ରର ସ୍ୱାସ୍ଥ୍ୟ ରକ୍ଷା କରିବା ନିମନ୍ତେ ଆମକୁ କ'ଣ ଦରକାର ନା କେନ୍ଦ୍ର ବ୍ୟାଙ୍କ ଜରିଆରେ ସଫଳ ମୁଦ୍ରାନୀତି ପ୍ରଣୟନ କରିକି ରାଷ୍ଟ୍ରର ଅର୍ଥନୈତିକ ସ୍ୱାସ୍ଥ୍ୟ ଆମେ ରକ୍ଷା କରିପାରିବା। କାହା ଜରିଆରେ? କେନ୍ଦ୍ର ବ୍ୟାଙ୍କ ଜରିଆରେ। ପ୍ରଥମେ 1666 ମସିହାରେ ରିକ୍ ବ୍ୟାଙ୍କ ନାମକ ମୁଖ୍ୟତଃ ପୃଥିବୀରେ ପ୍ରଥମ କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ସ୍ୱିଡେନରେ ଜନ୍ମ ହେଲା। ପ୍ରଥମେ 1666 ମସିହାରେ ରିକ୍ ବ୍ୟାଙ୍କ ନାମକ ମୁଖ୍ୟତଃ ଆମର ନାମରେ ପୃଥିବୀରେ ମୁଖ୍ୟତଃ ପ୍ରଥମ କେନ୍ଦ୍ର ବ୍ୟାଙ୍କ ସ୍ଥାପନ ହେଲା। ତା କେଉଁଠାରେ? ସ୍ୱିଡେନରେ। କେବେ? 1666 ମସିହାରେ। କେଉଁ ବ୍ୟାଙ୍କ ନାମରେ? ରିକ୍ ବ୍ୟାଙ୍କ ନାମରେ। ଏବଂ କେଉଁଠାରେ? ସ୍ୱିଡେନର ମୁଖ୍ୟତଃ ପ୍ରଥମ କେନ୍ଦ୍ର ବ୍ୟାଙ୍କ ସ୍ଥାପନ ହେଲା, ଯାହା 1666 ଏବଂ ରିକ୍ ବ୍ୟାଙ୍କ ନାମରେ। ସେପରି 1864 ଖ୍ରୀଷ୍ଟାବ୍ଦରେ, 1864 ଖ୍ରୀଷ୍ଟାବ୍ଦରେ ମୁଖ୍ୟତଃ ଆମର ଯୁକ୍ତରାଷ୍ଟ୍ର ବା ଇଂଲଣ୍ଡରେ କେନ୍ଦ୍ର ବ୍ୟାଙ୍କ ସ୍ଥାପନ ହେଲା, ଯାହାକି ଇଂଲଣ୍ଡର କେନ୍ଦ୍ର ବ୍ୟାଙ୍କ ନାମ ହେଉଛି କ'ଣ? Bank of England. Bank of England ନାମରେ ମୁଖ୍ୟତଃ ସ୍ଥାପିତ ହେଲା। ଆମର ଠିକ୍ ସେହିପରି 1864 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ କେନ୍ଦ୍ର ବ୍ୟାଙ୍କ ସ୍ଥାପନ ହେଲା, ଯାହାର ନାଁ କ'ଣ? Bank of England. ଇଂଲଣ୍ଡର କେନ୍ଦ୍ର ବ୍ୟାଙ୍କ ନାଁ ହେଉଛି ବ୍ୟାଙ୍କ ଅଫ୍ ଇଂଲଣ୍ଡ ହେବ। ଏଇଟା ଇଂଲଣ୍ଡ ହେବ, ଡି ହେବ। ସେପରି 1913 ମସିହାରେ ମୁଖ୍ୟତଃ ଆମେରିକାର ପ୍ରତିଷ୍ଠିତ କେନ୍ଦ୍ର ବ୍ୟାଙ୍କ ନାମ ହେଉଛି Federal Reserve System. Federal Reserve System. 1913 ମସିହାରେ ମୁଖ୍ୟତଃ ଆମର ଭାରତ ବା ଆମେରିକାର ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ସ୍ଥାପନ ହେଲା। ଆମେରିକାର କେନ୍ଦ୍ର ବ୍ୟାଙ୍କର ନାମ ହେଉଛି, ସେଣ୍ଟ୍ରାଲ ବ୍ୟାଙ୍କର ନାଁ ହେଉଛି ଫେଡେରାଲ ରିଜର୍ଭ ସିଷ୍ଟମ। ଏବଂ ଠିକ୍ ସେହିପରି 1935 ମସିହାରେ ମଧ୍ୟ ଭାରତର ନିଜର କେନ୍ଦ୍ର ବ୍ୟାଙ୍କ ସ୍ଥାପନ ହେଲା। 1935 ମସିହାରେ ମଧ୍ୟ ଆମର ଭାରତର ମଧ୍ୟ ଆମର କେନ୍ଦ୍ର ବ୍ୟାଙ୍କ ସ୍ଥାପନ ହେଲା, ଯାହାର ନାମ କ'ଣ? ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI, Reserve Bank of India. Okay. ସେପରି କେବଳ ବ୍ରାଜିଲ ବ୍ୟତୀତ ମୁଖ୍ୟତଃ ଅନ୍ୟ ସମସ୍ତ ରାଷ୍ଟ୍ରମାନଙ୍କରେ କେନ୍ଦ୍ର ବ୍ୟାଙ୍କ ଦେଖାଯାଏ। କେବଳ ବ୍ରାଜିଲ ବ୍ୟତୀତ ମୁଖ୍ୟତଃ ଅନ୍ୟ ସମସ୍ତ ରାଷ୍ଟ୍ରମାନଙ୍କରେ କ'ଣ ଦେଖାଯାଏ ନା କେନ୍ଦ୍ରୀୟ ବ୍ୟାଙ୍କ ଦେଖାଯାଏ। ଦେଖିବା କେନ୍ଦ୍ର ବ୍ୟାଙ୍କର ମୁଖ୍ୟତଃ ଡେଫିନେସନ୍ ବା ସଂଜ୍ଞା। ଦେଖିବା, କେନ୍ଦ୍ର ବ୍ୟାଙ୍କର ମୁଖ୍ୟତଃ ବିଭିନ୍ନ ଅର୍ଥନୀତିଜ୍ଞମାନେ ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ କି ଆମର ଡିକକ୍। ଡିକକଙ୍କ ମତରେ କ'ଣ ନା ରାଷ୍ଟ୍ରର ମୁଦ୍ରା ଏବଂ ବ୍ୟାଙ୍କ ବ୍ୟବସ୍ଥାର ଶୀର୍ଷ ବ୍ୟାଙ୍କ ହେଉଛି କେନ୍ଦ୍ର ବ୍ୟାଙ୍କ। ଡିକକ୍ କ'ଣ କହିଛନ୍ତି ନା କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ରାଷ୍ଟ୍ରର ମୁଦ୍ରା ଏବଂ ବ୍ୟାଙ୍କ ବ୍ୟବସ୍ଥାର ମୁଖ୍ୟତଃ ଶୀର୍ଷ ବ୍ୟାଙ୍କ ହେଉଛି କେନ୍ଦ୍ର ବ୍ୟାଙ୍କ। ଠିକ୍ ସେହିପରି ହଟ୍ରେଙ୍କ ମତରେ ନା ହଟ୍ରେଙ୍କ ମତରେ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ହେଉଛି ଅନ୍ତିମ ଋଣଦାତା, ଲେଣ୍ଡର ଅଫ୍ ଲାଷ୍ଟ ରିସର୍ଟ। କେନ୍ଦ୍ର ବ୍ୟାଙ୍କ ହେଉଛି କ'ଣ ନା ଅନ୍ତିମ ଋଣଦାତା। ଯେପରିକି ଗୋଟେ ବ୍ୟକ୍ତି ଯଦି କ'ଣ ଶେଷରେ ନା କୌଣସି ବ୍ୟକ୍ତି ଯଦି ଋଣ ଆବଶ୍ୟକ ପଡ଼ିବ, ମନେକର ଏ ବ୍ୟକ୍ତି ଯଦି ଋଣ ଆବଶ୍ୟକ ପଡ଼ିବ, ତାହେଲେ ସେ ବି ବ୍ୟକ୍ତି ନହେଲେ ବାଣିଜ୍ୟିକ ବ୍ୟାଙ୍କ ଠାରୁ ଯାଇକି ଋଣ ଆଣିପାରିବ। କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ ଯଦି ଋଣ ଆବଶ୍ୟକ ପଡ଼ିବ, ତାହେଲେ କେଉଁ ବ୍ୟାଙ୍କ ଠାରୁ ଯାଇକି ମଧ୍ୟ ଋଣ ଆଣିପାରିବ? କେନ୍ଦ୍ର ବ୍ୟାଙ୍କ ଠାରୁ ମଧ୍ୟ ଋଣ ଯାଇକି ଆଣିପାରିବ। ତେଣୁ ହଟ୍ରେଙ୍କ ମତରେ କେନ୍ଦ୍ର ବ୍ୟାଙ୍କ ଏକ କ'ଣ ଅନ୍ତିମ ଋଣଦାତା, ଶେଷ ଋଣଦାତା। ଏବଂ ତେଣୁ ମୁଖ୍ୟତଃ ଆମର କ'ଣ କୁହାଯିବ? ସୁତରାଂ କେନ୍ଦ୍ର ବ୍ୟାଙ୍କ ହେଉଛି ରାଷ୍ଟ୍ରର ଏକମାତ୍ର ମୁଦ୍ରା କର୍ତ୍ତୃପକ୍ଷ। କେନ୍ଦ୍ର ବ୍ୟାଙ୍କ ହେଉଛି ରାଷ୍ଟ୍ରର ଏକମାତ୍ର ମୁଦ୍ରା କର୍ତ୍ତୃପକ୍ଷ। ମୁଦ୍ରାର ଅଧିକାରୀ କିଏ? ଗୋଟେ ରାଷ୍ଟ୍ରରେ ମୁଦ୍ରାର ଅଧିକାରୀ କିଏ ନା କେନ୍ଦ୍ର ବ୍ୟାଙ୍କ। କର୍ତ୍ତୃପକ୍ଷ ମାନେ ଅଧିକାରୀ ବା ଅଥରିଟି। ଏବଂ ଏହା ରାଷ୍ଟ୍ରର ହିତ ପାଇଁ ଅନେକ ମୌଦ୍ରିକ କାର୍ଯ୍ୟକ୍ରମ କରିବା ସହିତ ରାଷ୍ଟ୍ରର ସ୍ଥିରତା ସହିତ ବିକାଶ ଅଭିବୃଦ୍ଧି ଘଟାଇଥାଏ। ନା କେନ୍ଦ୍ର ବ୍ୟାଙ୍କ ରାଷ୍ଟ୍ରର ମୁଦ୍ରାର ଏକମାତ୍ର କର୍ତ୍ତୃପକ୍ଷ ଏବଂ ରାଷ୍ଟ୍ରର ହିତ ପାଇଁ ଅନେକ କାର୍ଯ୍ୟକ୍ରମ କରିବା ସହିତ, ମୌଦ୍ରିକ କାର୍ଯ୍ୟକ୍ରମ କରିବା ସହିତ ରାଷ୍ଟ୍ରର ସ୍ଥିରତା ଏବଂ ବିକାଶ ଏବଂ ଅଭିବୃଦ୍ଧି ମଧ୍ୟ ଘଟାଇଥାଏ। କିଏ ନା କେନ୍ଦ୍ରୀୟ ବ୍ୟାଙ୍କ। ବର୍ତ୍ତମାନ ଦେଖିବା କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ। କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ ଦେଖ, ଫଙ୍କସନ୍ ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ ନା ପ୍ରଥମ ଫଙ୍କସନ୍ ହେଉଛି ବା ପ୍ରଥମ କାର୍ଯ୍ୟ ହେଉଛି ନୋଟ୍ ପ୍ରଚଳନର ଏକାଧିକାର, ମନୋପଲି ଅଫ୍ ନୋଟ୍ ଇସ୍ୟୁ। ଠିକ୍ ସେହିପରି ମୁଖ୍ୟତଃ ଦ୍ୱିତୀୟ ହେଉଛି କ'ଣ ନା ସରକାରଙ୍କ bank, bankers to the government. ଏବଂ କିପରି ମୁଖ୍ୟତଃ ସରକାରଙ୍କ ବ୍ୟାଙ୍କ ରୂପରେ ଆକାରରେ କେନ୍ଦ୍ର ବ୍ୟାଙ୍କ କାର୍ଯ୍ୟ କରେ। କେନ୍ଦ୍ର ବ୍ୟାଙ୍କ ସରକାରଙ୍କର ବ୍ୟାଙ୍କ ରୂପରେ ମୁଖ୍ୟତଃ ବିଭିନ୍ନ କାର୍ଯ୍ୟ କରେ। ସେପରି ପ୍ରଥମ ହେଉଛି ବ୍ୟାଙ୍କ ରୂପରେ, ଦ୍ୱିତୀୟ ହେଉଛି ଉପଦେଷ୍ଟା ରୂପରେ, ତୃତୀୟ ହେଉଛି ପ୍ରତିନିଧି ରୂପରେ। ଏବଂ ତିନି ହେଉଛି କ'ଣ ବ୍ୟାଙ୍କମାନଙ୍କର ବ୍ୟାଙ୍କ। ତିନି ହେଉଛି ବ୍ୟାଙ୍କମାନଙ୍କର ବ୍ୟାଙ୍କ ବା ବ୍ୟାଙ୍କର୍ସ ଟୁ ବ୍ୟାଙ୍କ ବା ବ୍ୟାଙ୍କର୍ସ ବ୍ୟାଙ୍କ। ଏବଂ କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ବ୍ୟାଙ୍କମାନଙ୍କର ବ୍ୟାଙ୍କ ହିସାବରେ ମୁଖ୍ୟତଃ ବିଭିନ୍ନ କାର୍ଯ୍ୟ କରେ। ପ୍ରଥମ ହେଉଛି ବ୍ୟାଙ୍କମାନଙ୍କର ନଗଦ ଜମାର ତତ୍ତ୍ୱାବଧାରକ, ବି ହେଉଛି ଅନ୍ତିମ ଋଣଦାତା।
ସିଏ ହେଉଛି ପରିଶୋଧନର ମାଧ୍ୟମ, ପରିଶୋଧର ମାଧ୍ୟମ। ଏବଂ ଚାରି ହେଉଛି ନା ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ। ପାଞ୍ଚ, ଋଣ ନିୟନ୍ତ୍ରଣ। ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରୁଥିବା ବେଳେ କେନ୍ଦ୍ରୀୟ ବ୍ୟାଙ୍କ କ'ଣ କରେ ନା ଋଣ ନିୟନ୍ତ୍ରଣ କରେ। ବାଣିଜ୍ୟିକ ବ୍ୟାଙ୍କ ମୁଦ୍ରା ସୃଜନ ବା ଋଣ ସୃଷ୍ଟି କରେ, କିନ୍ତୁ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ଋଣ ନିୟନ୍ତ୍ରଣ କରେ। ଏବଂ ଛଅ ହେଉଛି ବିକାଶର ବାହକ। ଛଅ ହେଉଛି ବିକାଶର ବାହକ। ଏହା ଥିଲା ମୁଖ୍ୟତଃ ନା କେନ୍ଦ୍ର ବ୍ୟାଙ୍କ କ'ଣ ଏବଂ କେନ୍ଦ୍ର ବ୍ୟାଙ୍କର ସମସ୍ତ କାର୍ଯ୍ୟ। ନେକ୍ସଟ କ୍ଲାସ୍ରେ ଆମେ ଏହି ସମସ୍ତ ତା'ର ଫଙ୍କସନ୍କୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଭିଡ଼ିଓଟି ନିହାତି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ଓଡ଼ିଶାର ମୁଖ୍ୟତଃ ଯେତିକି ଆମର ଇକୋନୋମିକ୍ସର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସହଜରେ ଯାଇକି ପରୀକ୍ଷା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୁଖ୍ୟତଃ ସହଜରେ ସେମାନେ ଏହି ବିଷୟକୁ ସହଜରେ ଲେଖିପାରିବେ, ପଢ଼ିପାରିବେ ଏବଂ ବୁଝିପାରିବେ। ତେଣୁ ନିହାତି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you. ନମସ୍କାର।